କଏଦୀଙ୍କ ଶେଷ ଇଚ୍ଛା ଶୁଣି ଜେଲର ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଚାଲନ୍ତୁ ଜାଣିବା କଣ ଥିଲାସେହି ଶେଷ ଇଚ୍ଛା, ତାହା ପୂରଣ କରାଗଲା କି ନାହିଁ। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ନିୟମ ଅନେକ ଦେଶରେ ରହିଛି। ମୃତ୍ୟୁଦଣ୍ଡ ପୂର୍ବରୁ ଅପରାଧୀଙ୍କୁ ଶେଷ ଇଚ୍ଛା ପଚରାଯିବା କଥା ଆପଣ ଜାଣିଥିବେ। ଇତିହାସରେ ଏମିତି କିଛି ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ଯାହାଙ୍କୁ ଶେଷ ଇଚ୍ଛା ପଚରାଯିବା ପରେ ସେମାନେ ଯାହା କହିଥିଲେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଆମେରିକାର ଲରେନ୍ସ ବିୟର ନାମକ ଏକ ଦୁର୍ଦ୍ଦାନ୍ତ ହତ୍ୟା ଅପରାଧୀ ଥିଲା, ଯିଏ ନିଜ ଶେଷ ଇଚ୍ଛାରେ ଦୁଇଟି fried chicken, triple slice cheese burger, omelette, big size pizza, chicken pakora, meat bread, peanut butter ଏବଂ ବ୍ଲୁ ହ୍ୱେଲ୍ ଆଇସ୍କ୍ରିମ୍ ଅର୍ଡର କରିଥିଲା। ଖାଲି ସେତିକି ନୁହେଁ, ତିନୋଟି ବିୟର ମଧ୍ୟ ଆଣିବାକୁ କହିଥିଲା। ହେଲେ ସବୁ ଆଣି ଦିଆଯିବା ପରେ ମତେ ଭୋକ ନାହିଁ କହି ଖାଇବାକୁ ମନା କରି ଦେଇଥିଲା। 2004ରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ପିଟର ଜେ ମିନେଲ ନାମକ ହତ୍ୟାକାରୀ ଇତିହାସର ସବୁଠୁ ବଡ଼ ଅର୍ଡର ଦେଇଥିଲା। 20ଟି ବିଫ୍ ଟାକୋସ୍, 20ଟି sandwich, burger, fried chicken, pizza, chocolate cake, noodles, ice cream, ଦୁଇଟି ପେପ୍ସି ଏବଂ ଦୁଇଟି ବିୟର ଅର୍ଡର ଦେଇଥିଲା। ସେହିପରି ରୋନି ଲି କାର୍ନର ନାମକ ହତ୍ୟାକାରୀ ଶେଷ ଇଚ୍ଛାରେ ଖାସି ମାଂସ, ସି ଫୁଡ, ଆପେଲ ପାଇ ଓ ଗୋଟେ ସେଭେନ ଅପ୍ ଅର୍ଡର କରିଥିଲା। ପୁରା 11 ଘଣ୍ଟା ଯାଏଁ Lord of the Rings film series ଦେଖି ଦେଖି ଏସବୁ ଖାଇବା ଶେଷ କରିଥିଲା ଏହି ଅପରାଧୀ। ଝିଅଙ୍କୁ କିଡନାପ କରି ଖୁବ୍ କଷ୍ଟ ଦେଇ ହତ୍ୟା କରୁଥିବା ଅପରାଧୀ ଟେଡ୍ ଡଣ୍ଡି ମଧ୍ୟ ଶେଷ ଇଚ୍ଛାରେ ସ୍ପେଶାଲ ଖାଇବା ଅର୍ଡର କରିଥିଲା। ହେଲେ ତାକୁ ତାହା ଦିଆ ନଯାଇ ସାଧାରଣ କଏଦୀଙ୍କ ଖାଇବା ଦିଆଯାଇଥିଲା, ଯାହା ସେ ଖାଇନଥିଲା। ଫଳରେ ଭୋକିଲା ଅବସ୍ଥାରେ ହିଁ ତାକୁ ଫାଶୀ ଦିଆଯାଇଥିଲା। ଶେଷରେ 2008ରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଖଳନାୟକ ଆଜମଲ କସାବ ତ ଆପଣଙ୍କର ମନେଥିବ। କସାବ ତା ଶେଷ ଇଚ୍ଛାରେ କିଛି ସ୍ପେଶାଲ ଖାଇବା ପାଇଁ ମନା କରିଦେଇଥିଲା। ସାଧାରଣ କଏଦୀଙ୍କ ଖାଇବା ଖାଇଥିଲା ଓ କେବଳ ତା ମାଆକୁ ଏକଥା ଜଣାଇ ଦେବାକୁ କହିଥିଲା। ତେବେ ଫାଶୀ ପାଇଁ ଯିବା ପୂର୍ବରୁ କସାବ ମସଲା ଚାହା ପିଇଥିଲା ବୋଲି କୁହାଯାଏ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।